ବାର୍ଦ୍ଧକ୍ୟ ଭତ୍ତା ନ ପାଇ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି 82 ବର୍ଷୀୟ ବୃଦ୍ଧା। ଏ କାହାଣୀ ହେଉଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗାଁର ଯଶୋଦା ରଣାଙ୍କ କଥା। ଶାରୀରିକ ସମସ୍ୟା ଏବଂ ବୟସାଧିକ କାରଣରୁ ସେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ବ୍ୟାଙ୍କକୁ ଯାଇପାରୁନାହାନ୍ତି। ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିବା ଏହି ବୃଦ୍ଧା ବ୍ୟାଙ୍କ ଯାଇ ଭତ୍ତା ଟଙ୍କା ଆଣିବା ତାଙ୍କ ପାଇଁ ସମ୍ଭବ ହେଉନାହିଁ। ତେଣୁ ସେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହିଛନ୍ତି। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ପେନ୍ସନ ଯୋଜନାରେ ଅନଲାଇନ୍ କରିବା ବାଧ୍ୟମୂଳକ ହୋଇଥିବାରୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଏବେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ବ୍ୟାଙ୍କକୁ ଯାଇ ଟଙ୍କା ଆଣିବା ଯଶୋଦାଙ୍କ ପାଇଁ ସମ୍ଭବ ହେଉନାହିଁ। 700 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଆଣିବା ପାଇଁ ଘରଠାରୁ ପ୍ରାୟ 35 କିଲୋମିଟର ଦୂରରେ ଥିବା ଫିରିଙ୍ଗିଆକୁ ଯିବାକୁ ପଡୁଛି ଏହି ବୃଦ୍ଧାଙ୍କୁ, ଯାହା ଏହି 82 ବର୍ଷର ବୃଦ୍ଧାଙ୍କ କ୍ଷେତ୍ରରେ ସମ୍ଭବ ହେଉନାହିଁ। 2 ମାସ ପୂର୍ବରୁ ତାଙ୍କ ପୁଅ ବାର୍ଦ୍ଧକ୍ୟ ଭତ୍ତା କାର୍ଡ ନେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିଲେ ଏବଂ ପଞ୍ଚାୟତ ଅଧିକାରୀଙ୍କଠାରୁ ଭତ୍ତା ଟଙ୍କା ଆଣୁଥିଲେ। କିନ୍ତୁ ବର୍ତ୍ତମାନ ବୃଦ୍ଧାଙ୍କ ଭତ୍ତା ଟଙ୍କା ଆଉ ପଞ୍ଚାୟତ କାର୍ଯ୍ୟାଳୟରେ ମିଳୁନାହିଁ, କୌଣସି ଏକ ବ୍ୟାଙ୍କ ଖାତାକୁ ଯାଉଛି, ଯାହା ବାବଦରେ ହିତାଧିକାରୀ ମଧ୍ୟ ଜାଣିପାରୁନାହାନ୍ତି। ତେଣୁ 2 ମାସ ହେଲାଣି ବୃଦ୍ଧା ଜଣଙ୍କ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି।
2 ମାସ ହେଲାଣି ପାଇନି ତା, ଚାଲି ତ ପାରୁନାହିଁ। ସେଦିନ ନେଇଥିଲେ ମତେ ଫିରିଙ୍ଗିଆକୁ ନେଇଥିଲେ, ଦେଖାଇଲେ, ଏଡ଼େ ଦୁଃଖ କଷ୍ଟ ପାଇଲି। 49 ବର୍ଷ ହେଲାନ, ଚାଲି ପାରୁନାହିଁ, କିଛି ନାହିଁ, କେଡ଼େ ଦୁଃଖ କଷ୍ଟରେ ଅଛି। ଭାଜୁଡ଼ି ଦେଲେ ଖାଉଛି, ଆର କଡ଼ା କରବି ଆର।
ଚାଉଳ ପତ୍ର ପାଉଛ କି ନାଇଁ?
ପାଉଛି।
କେତେ କିଲୋ ପାଉଛ?
5 କେଜି, 5 କିଲୋ। ଘରକୁ ଆଣିକିରି ଦିଅ ଭତ୍ତା, ମୁଇଁ ପାରୁନାହିଁ।
ମା ଏବେ ପଡ଼ିକରି ଅଛି, ତା 2 ମାସ ହେଲାନ ଏବେ ତାକୁ ମିଳୁନାହିଁ। 700 ଟଙ୍କା ସିଏ ପାଉଛି, ଆରୁ ତାକୁ ଟିକେ ଆଣି ଦେଇକରି ଦେଇତେ ବୋଲେ ଭଲ ହେଇତା। ଆରୁ ତାକୁ ଟିକେ 5 କେଜି ଚାଉଳ ପାଉଛି, 5 କେଜି ନ ହେଇକରି 35 କେଜି କରିଦେଲେ ଟିକେ ଭଲ ହବ ବୋଲି କହିବାଟା। ଚାଲି ତ ପାରୁନାହିଁ, ଆରୁ ରଙ୍ଗି ରଙ୍ଗି ଯାହା ଟିକେ ଯାଉଛି, ହେତିରେ ସେ ଫିରିଙ୍ଗା ଯାଇପାରିବ କି ଆର୍ ପଞ୍ଚାୟତକୁ ଗଲା?
ଇନ୍ଦିରା ଗାନ୍ଧୀ ଯେଉଁ ନ୍ୟାସନାଲ ପେନସନ ସ୍କିମ୍ଟା, ସେଇଟା ଅନଲାଇନ୍ କରିବାଟା ଆମକୁ ବାଧ୍ୟତାମୂଳକ ଥିଲା। ତ ତାଙ୍କର ଆକାଉଣ୍ଟ, ତାଙ୍କର ଭତ୍ତାଟା ଅନଲାଇନ୍ ହେଇଯାଇଥିବ, ମାନେ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ପଳାଉଥିବ। ତ ସେଇଥିପାଇଁ ଆମେ ଏବେ ତ ଲାଷ୍ଟ ମନ୍ଥରେ ଡିସ୍କସନ୍ କରିକି ସବୁ ସରପଞ୍ଚ ଆଉ ପିଓ ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ ଯେ ଯେତେ ବି ଲୋକ ଯେଉଁମାନେ ଡିସେବଲ୍ ଅଛି, ମାନେ ଫିଜିକାଲି ଯାଇକି ଆଣିପାରିବେନି, ଟିକେ ତାଙ୍କର ପ୍ରୋବ୍ଲେମ୍ ଅଛି, ତାଙ୍କୁ ଆମେ କନଭର୍ଟ କରିକି ତାଙ୍କର ଡାଇରେକ୍ଟ ତାଙ୍କୁ ଇନ୍ ମାନେ ତାଙ୍କ ଘରେ ହିଁ ଡେଲିଭରି ଦେବା ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ, ଯୋଉଟା ଏଇ ମନ୍ଥରେ ଆମେ ଇମ୍ପ୍ଲିମେଣ୍ଟ କରିଦେବୁ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ବେହେରା। ସୁଜିତ, 82 ବର୍ଷୀୟ ବୃଦ୍ଧା ଭତ୍ତା ପାଇଁ ଯାଇପାରୁନାହାନ୍ତି ଓ 700 ଟଙ୍କା ଭତ୍ତା ପାଇଁ ଯିବା ପାଇଁ ହେଲେ ତାଙ୍କୁ 200 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏହି କ୍ଷେତ୍ରରେ କ'ଣ ସବୁ ସାହାଯ୍ୟ ମିଳିପାରିବ ଏଇ ବୃଦ୍ଧାଙ୍କୁ, କେମିତି ପାଇପାରିବେ ସେ ନିଜ ଭତ୍ତା?
ଦେଖନ୍ତୁ ମୌସୁମୀ, ଯୋଉ ଯଶୋଦା ରଣା ଅଛନ୍ତି, ତାଙ୍କର 82 ବର୍ଷ। ସେ ଯୋଉ ଗତ 6 ମାସ ତଳେ ତାଙ୍କୁ ତଳେ ପଡିଯିବାରୁ, ତାଙ୍କ ଅଣ୍ଟା କାମ ନ କରିବାରୁ ସେ ଉରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରୁଛନ୍ତି। ସେ କ୍ଷେତ୍ରରେ ସେ ପ୍ରତି ମାସରେ ଭତ୍ତା ପାଉଥିଲେ, ଯେତେବେଳେ କି ପଞ୍ଚାୟତରେ ଦିଆଯାଉଥିଲା ସେତେବେଳେ ସେ ଭତ୍ତା ପାଉଥିଲେ। କିନ୍ତୁ ଗତ 2 ମାସ ହେଲାଣି ତାଙ୍କୁ ଭତ୍ତା ମିଳୁନି। କାରଣ ନା ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ପେନସନ ଯୋଜନାରେ ସବୁ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ତାଙ୍କ ଭତ୍ତା ଟଙ୍କା ଯିବାର ଅଛି। କିନ୍ତୁ ଯେ ଯୋଉ ଯଶୋଦା ରଣା ଯୋଉ ମାନେ ତାଙ୍କର ବ୍ୟାଙ୍କକୁ ଯାଇ ବ୍ୟାଙ୍କରୁ ଉଠେଇବା ତାଙ୍କ ପାଖରେ ସମ୍ଭବ ହେଇପାରୁନି, ସେଇଥିପାଇଁ ସେ
ଆଚ୍ଛା ସୁଜିତ, ଯଶୋଦାଙ୍କ ବ୍ୟାଙ୍କ ଖାତାକୁ ତାଙ୍କ ଭତ୍ତା ଟଙ୍କା ଆସୁଛି ତ?
ଏ ବିଷୟରେ ଆମେ ବିଡିଓଙ୍କ ସହିତ ବି କଥାବାର୍ତ୍ତା ହେଲୁ। ତାଙ୍କର ଭତ୍ତା ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଉଛି ବୋଲି ସେ ମଧ୍ୟ ବିଡିଓ ମଧ୍ୟ କହିଛନ୍ତି। କିନ୍ତୁ ଗୋଟିଏ କଥା କହିବାକୁ କହୁଛି ମୌସୁମୀ ଯେ ଯୋଉ ଯଶୋଦା ରଣା ତାଙ୍କର 82 ବର୍ଷ ହେଇଥିବାରୁ ସେ ମଧ୍ୟ ଚାଲି ନପାରି ବ୍ୟାଙ୍କକୁ ଯାଇ ତାଙ୍କର ମାନେ ଠିକରେ ଦସ୍ତଖତ କରିପାରୁନାହାନ୍ତି।
ଆଚ୍ଛା ସୁଜିତ, ଏବେ ଗାଁ ଗାଁରେ ବ୍ୟାଙ୍କ ସାଥୀ ଯୋଜନା ଅଛି। ବ୍ୟାଙ୍କ ସାଥୀ ମାନେ ଏଇ ଭତ୍ତା ଟଙ୍କା ନେଇକି ଯୋଉମାନେ ବୃଦ୍ଧା ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚଉଛନ୍ତି। ଫୁଲବାଣୀରେ ଏହି ଗାଁରେ ବ୍ୟାଙ୍କ ସାଥୀର ବ୍ୟବସ୍ଥା ନାହିଁ କି?
ଦେଖନ୍ତୁ ମୌସୁମୀ, କନ୍ଧମାଳ ଜିଲ୍ଲାରେ ଅଧିକାଂଶ ଜାଗାରେ ନେଟୱାର୍କ ନଥିବା ଯୋଗୁଁ ପ୍ରତି ଜାଗାରେ ବ୍ୟାଙ୍କର ସୁବିଧା ମଧ୍ୟ ନାହିଁ। ସେ ଯୋଉ ବ୍ୟାଙ୍କ ବ୍ଲକ ହେଡକ୍ୱାର୍ଟର ମାନଙ୍କରେ ହିଁ ବ୍ୟାଙ୍କ ରହୁଛି। ସେଠୁ ତାଙ୍କୁ ଅଟୋରେ ଆସି ବ୍ୟାଙ୍କରେ ପଇସା ଉଠେଇବା ପାଇଁ ତାଙ୍କ ପାଖରେ ସମ୍ଭବ ହେଇପାରୁନି। କାରଣ 200 ଟଙ୍କା ଲାଗୁଛି ତାଙ୍କ ଗାଡି ଭଡା। ସେ ଆସିକିରି ବ୍ୟାଙ୍କରେ ରହି ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଠିଆ ହୋଇ ପେନସନ ଉଠେଇବା ତାଙ୍କ ପାଖରେ ମାନେ ଠିକ ହେଇପାରୁନି।
ଆଚ୍ଛା, ବିଡିଓ କଣ କହୁଛନ୍ତି? ସେ କଣ ସାହାଯ୍ୟ ସହଯୋଗ କରିପାରିବେ ଯଶୋଦା ମାଙ୍କୁ?
ଆମେ ଇଏଙ୍କ ସହିତ ଭେଟ ହେଇନଥିଲା। ଆମେ ଯେତେବେଳେ ବିଡିଓଙ୍କ ସହିତ ଭେଟ ହେଲା, ବିଡିଓଙ୍କ ସହିତ ଭେଟ ହେଲା ପରେ ବିଡିଓ କହିଛନ୍ତି ଯେ ଆମେ ତାଙ୍କ ବ୍ୟାଙ୍କ ଖାତାକୁ ଯାଇଛି ନା ନାହିଁ ତାହା ଦେଖିବୁ। ତାପରେ ଆମର ଯେକୌଣସି ହିତାଧିକାରୀ ଯଦି ବ୍ୟାଙ୍କକୁ ଯାଇପାରୁନାହାନ୍ତି କି ମାନେ ଅକ୍ଷମ ଅଟନ୍ତି, ସେମାନଙ୍କୁ ପଞ୍ଚାୟତ ତରଫରୁ ଇଓ ଯାଇ ତାଙ୍କ ଘରେ ତାଙ୍କୁ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଏବେ କିନ୍ତୁ ବହୁତ ଜାଗାରେ ବହୁତ ଲୋକ ମଧ୍ୟ ବ୍ୟାଙ୍କକୁ ଜମା ହେବା ଦ୍ୱାରା ମାନେ ହିତାଧିକାରୀ ମାନେ ପାଇପାରୁନାହାନ୍ତି ତାଙ୍କର।
ନିଶ୍ଚିତ ଭାବେ ବ୍ୟବସ୍ଥା ରହିଛି, ସରକାରୀ ବ୍ୟବସ୍ଥା ରହିଛି, କିନ୍ତୁ ସେ ବ୍ୟବସ୍ଥାର ସଦୁପଯୋଗ ହେଇପାରୁନି। 82 ବର୍ଷୀୟ ବୃଦ୍ଧା ମା ଯଶୋଦା ମା ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛନ୍ତି। 35 କିଲୋମିଟର ଗଲେ ସେ ନିଜ ଭତ୍ତା ଟଙ୍କା ବ୍ୟାଙ୍କ ଖାତାରୁ ଉଠେଇକି ଆଣିପାରିବେ, କିନ୍ତୁ 82 ବର୍ଷ ଯେହେତୁ ତାଙ୍କୁ ହେଇଯାଇଛି, ସେ ବୃଦ୍ଧା ହେଇଯାଇଛନ୍ତି, ତାଙ୍କ ପକ୍ଷରେ ସମ୍ଭବ ହେଇପାରୁନି। ଧନ୍ୟବାଦ ସୁଜିତ ଆପଣଙ୍କ ସୂଚନା ପାଇଁ।